କେନ୍ଦୁଝର ଯୋଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ। ମୋବାଇଲରେ ଗେମ୍ ଖେଳି ଲକ୍ଷେ ଟଙ୍କା ହାରିବା ପରେ ଅଷ୍ଟମ ଶ୍ରେଣୀ ଛାତ୍ରର ଆତ୍ମହତ୍ୟା ଅଭିଯୋଗ। ପରିବାର ଲୋକ ଜାଣିବାର ଭୟ ପରେ ଚରମ ପଦକ୍ଷେପ ନେଇଥିବା ସୂଚନା। ଉଦ୍ଘାଟିତ ହେଲା ହିମାଚଳ ପ୍ରଦେଶର ବହୁ ପ୍ରତୀକ୍ଷିତ ଅଟଳ ଟନେଲ। ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ମନାଲି ଓ ଲେହ ମଧ୍ୟରେ ଯାତ୍ରା କମିବ 5 ଘଣ୍ଟା। ଶୀତଦିନେ ବରଫବନ୍ଦୀ ଜୀବନରୁ ମିଳିବ ମୁକ୍ତି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ପୁଣି ଟ୍ୱିଷ୍ଟ। ହତ୍ୟା ସନ୍ଦେହକୁ ଦିଲ୍ଲୀ ଏମ୍ସ ରିପୋର୍ଟ ଖାରଜ କରିଥିବା ସୂଚନା। ଆତ୍ମହତ୍ୟା ଉପରେ ସନ୍ଦେହ ଦୃଢ଼ୀଭୂତ। ହଥରାସ ପୀଡ଼ିତାଙ୍କ ଗାଁରୁ 2 ଦିନ ପରେ ହଟିଲା କଟକଣା। ପରିବାରକୁ ଭେଟିବା ପାଇଁ ସାମ୍ବାଦିକଙ୍କୁ ଅନୁମତି। ସେପଟେ ପୀଡ଼ିତାଙ୍କ ପରିବାରକୁ ପୁଣି ଭେଟିବାକୁ ଯିବେ ରାହୁଲ ଗାନ୍ଧୀ। ବିଧାନସଭାରେ ଉଠିଲା ହାଥରସ ପ୍ରସଙ୍ଗ। ରାହୁଲ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ୟୁପି ପୋଲିସର ଆଚରଣ ନେଇ ହୋହଲ୍ଲା। ଗୃହ ଅପରାହ୍ନ 3ଟା ଯାଏଁ ମୁଲତବୀ। ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ଋଣ ନେଇଥିବା ବ୍ୟାଙ୍କ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି। ମୋରାଟୋରିୟମ ବେଳେ ସୁଧ ଉପରେ ସୁଧ ପଡ଼ିବ ନାହିଁ, ସୁପ୍ରିମକୋର୍ଟକୁ ଜଣାଇଲେ କେନ୍ଦ୍ର ସରକାର। 2 କୋଟିରୁ କମ୍ ଟଙ୍କାର ସବୁ ରିଟେଲ ଲୋନ୍ରେ ଲାଗୁ ହେବ ନିୟମ। ଦେଶରେ ଲକ୍ଷେ ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଦିନକରେ 1069 ଜୀବନ ଗଲା। 79,476 ପଜିଟିଭ। ସେପଟେ ରାଜ୍ୟରେ 17 ଜୀବନ ନେଲା କରୋନା। ଗୋଟିଏ ଦିନରେ 3053 ପଜିଟିଭ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 561। ନୂଆ କୃଷି ଆଇନକୁ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରେସମିଟ୍। କହିଲେ, ଚାଷୀମାନେ ହିଁ ପାଇବେ ସବୁ ଲାଭ, ଉଚ୍ଛେଦ ହେବ ମଧ୍ୟସ୍ଥି ବ୍ୟବସ୍ଥା। ଧର୍ମେନ୍ଦ୍ର ଦୋହରାଇଲେ, ଏମ୍ଏସ୍ପି ହଟାଇବେ ନାହିଁ ସରକାର। ଏବଂ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଆହୁରି 48 ଘଣ୍ଟା ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।